ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମାର୍ଚ୍ଚ ମାସରେ ବିଛା ରାଶିର ଫଳାଫଳ। ପ୍ରଥମେ ଆସନ୍ତୁ ଜାଣିବା ବିଛା ରାଶିର ଲକ୍ଷଣ ଓ ବିଛା ରାଶିର ପ୍ରକୃତି। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ତାମ୍ରବର୍ଣ୍ଣ ରଙ୍ଗ, ବ୍ରାହ୍ମଣ ଜାତି। ଏହା ଏକ ସ୍ଥିର ଜଳରାଶି। ଦଳପୂର୍ଣ୍ଣ ପୋଖରୀ ଯେପରି କାହାରି ବ୍ୟବହାରରେ ଆସେ ନାହିଁ ବା ଦଳପୂର୍ଣ୍ଣ ପୋଖରୀର ଜଳ ଯେପରି କାହାରି ବ୍ୟବହାରରେ ଆସେ ନାହିଁ, ସର୍ବଦା ଅପରିଷ୍କାର ଥାଏ, କିନ୍ତୁ ତାହା ମଧ୍ୟରେ ଅନେକ ଜୀବ, ଜଳଜୀବମାନେ ନିର୍ଭୟରେ ଆଶ୍ରୟ ନିଅନ୍ତି। ସେହିପରି ବିଛା ରାଶିଙ୍କ ନିକଟରେ ଅନେକ ଜୀବଜନ୍ତୁ, ଅନେକ ମନୁଷ୍ୟ ଆଶ୍ରୟ ନେଇ ବଡ଼ ମଣିଷ ହୁଅନ୍ତି। ତମ ଗୁଣ ରାଶି ହୋଇଥିବାରୁ ସର୍ବଦା କ୍ଷଣକୋପ ପ୍ରକାଶ କରନ୍ତି। ରାଶିର ଦିଗ ହେଲା ଉତ୍ତର ଦିଗ। ଏହି ବିଛା ରାଶି ଦିନରେ ବଳବାନ। ଏମାନଙ୍କର ସାଧାରଣତଃ କଫ ରୋଗ ଓ ଥଣ୍ଡା ରୋଗରେ ପୀଡ଼ିତ ହୁଅନ୍ତି। ଏମାନେ ଲିଙ୍ଗଗତ ରୋଗରେ ପୀଡ଼ିତ ହୁଅନ୍ତି। ବିଛା ଏକ କୀଟ ଜୀବ ହୋଇଥିବାରୁ ଏହି ରାଶିର ପ୍ରକୃତି କୀଟ ସଦୃଶ୍ୟ, ଅର୍ଥାତ୍ କୀଟଟିଏ ଯେପରି କିଛି ଜାଣେ ନାହିଁ, ସରଳ ଥାଏ, ଇଏ ରାଶି ମଧ୍ୟ ସେହିପରି ସରଳ ଥାନ୍ତି। ରାଗିଗଲେ ଏମାନେ କାହାରି ନୁହନ୍ତି, ଏମାନେ ପର ଉପକାରୀ। ନିଜର ଜୀବନ ଦେଇ ଅନ୍ୟକୁ ଭଲ ପାଇଥାନ୍ତି। ନିଜର ସର୍ବସ୍ୱ ଦେଇ ତାଙ୍କର ମନ ଖୁସି ରଖନ୍ତି ଓ ନିଜେ ଆନନ୍ଦ ପାଇଥାନ୍ତି। ଯାହା ପ୍ରତି ଥରେ ଘୃଣା ଭାବ ଆସେ, ତାକୁ ଜୀବନରୁ ବାଦ କରିଦିଅନ୍ତି। ଏମାନଙ୍କର ଶୁଭ ଅଙ୍କ ହେଲା 3। ଖଇର ରଙ୍ଗର ପୋଷାକ ଏମାନଙ୍କର ଶୁଭ ହୁଏ। ଏମାନେ ତରଳ ଖାଦ୍ୟ ପସନ୍ଦ କରନ୍ତି। ବ୍ୟବସାୟରେ ଅଧିକ ମନ ବଳାଇଥାନ୍ତି। ପୂଜା ପାଠରେ ଏମାନଙ୍କର ଅଧିକ ବିଶ୍ୱାସ ଥାଏ। ଏମାନେ ପ୍ରାୟତଃ ଅନ୍ୟକୁ ନକଲ କରିଥାନ୍ତି। ଏମାନେ ତାଙ୍କ ଜୀବନରେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଶତ୍ରୁକୁ ସାମ୍ନା ପଟରୁ ଭୟ କରନ୍ତି। ସାମ୍ନାସାମ୍ନି କାହାରି ସହିତ ଯୁଦ୍ଧ କରନ୍ତି ନାହିଁ, କିନ୍ତୁ ଗୁପ୍ତ ମନ୍ତ୍ରଣା କରି ଶତ୍ରୁକୁ ପରାସ୍ତ କରିଦିଅନ୍ତି। ଯାନବାହନ ଏମାନଙ୍କର କଫି ରଙ୍ଗର ହେଲେ ଭଲ ଲାଭ ହୁଏ। 2023 ମସିହା ମାର୍ଚ୍ଚ ମାସର ବିଛା ରାଶିର ଫଳାଫଳ ଏବେ କହିବା, କେଉଁ ଗ୍ରହ କେଉଁ ଫଳ ଦେବେ। ରବି ମହାଗ୍ରହ ମାସର ପ୍ରଥମାର୍ଦ୍ଧରେ ଚତୁର୍ଥରେ ରହିବେ। ଚତୁର୍ଥ ରବି ପ୍ରତ୍ୟେକ କାର୍ଯ୍ୟରେ ବ୍ୟର୍ଥତା ଆଣିଦେବ। ପରିବାର ମଧ୍ୟରେ ଆପଣଙ୍କୁ କେହି ବି ସହଯୋଗ କରିବେ ନାହିଁ। ଏହି ମାସରେ ଯୌନ ସୁଖରେ କୌଣସି ବ୍ୟାଧି ସକାଶେ ବାଧା ମିଳିବ। ଶରୀର ସର୍ବଦା ଅସୁସ୍ଥ ରହିବ। ବିଶେଷ କରି ମାଙ୍କ ସହ ବୁଝାମଣା ଭୁଲ ହୋଇପାରେ। ବନ୍ଧୁମାନେ ସର୍ବଦା ବିରୋଧ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 15 ତାରିଖ ଠାରୁ ଶେଷ ପର୍ଯ୍ୟନ୍ତ ପଞ୍ଚମ ରବି ଗୋଚରରେ ଭ୍ରମଣ କରିବେ। ଏହି ସମୟରେ ଆପଣଙ୍କର ପୂର୍ବରୁ କରିଥିବା କେସ୍ ତାରିଖ ଘୁଞ୍ଚିପାରେ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ମନରେ ବହୁ ଦୁଶ୍ଚିନ୍ତାମାନ ବୃଦ୍ଧି ପାଇବ। ଶରୀର ବହୁତ ମାତ୍ରାରେ ଅସୁସ୍ଥ ରହିବ। ସନ୍ତାନମାନଙ୍କର ପୀଡ଼ା ଦେଖା ଦେଇପାରେ, ଯାହାଦ୍ୱାରା କି ବହୁ ଅର୍ଥହାନି ହେବ। ମଙ୍ଗଳ ମହାଗ୍ରହ ସପ୍ତମରେ ମାସର 15 ତାରିଖ ପର୍ଯ୍ୟନ୍ତ ରହି ଅଶୁଭ ଫଳ ଦେବେ। ବହୁ ଅର୍ଥ ନଷ୍ଟ ହେବ। ସୁଖ ସକାଶେ ବହୁ ଚେଷ୍ଟା କରି ମଧ୍ୟ ସୁଖ ପାଇପାରିବେ ନାହିଁ। ପତ୍ନୀ କିମ୍ବା ପତି ସହିତ କଳହ ହେବ। ଚକ୍ଷୁରେ ପୀଡ଼ା ଭୋଗିବେ। ଯୌନ ସୁଖରେ ବାଧା ଆସିପାରେ। ମାସର ଦ୍ୱିତୀୟାର୍ଦ୍ଧଟି ଅତି ଅଶୁଭ ଫଳ ମିଳିବ। ଯାନବାହନ ଦୁର୍ଘଟଣା ଘଟିପାରେ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆପଣଙ୍କୁ ଆକ୍ରମଣ କରିବେ। ମନରେ ବିଭିନ୍ନ ଚିନ୍ତା ଘାରିବ। ଅନିଦ୍ରା ରହିବେ। ପେଟ ରୋଗ ହେବ। ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି। ଧନହାନି, ମାନହାନି, ସମ୍ମାନହାନି ସମସ୍ତ ପ୍ରକାର ହେବ। ଆପଣ କେବଳ ଗୁରୁଙ୍କର ଚରଣରେ ନିଜକୁ ସମର୍ପିତ କରିଦିଅନ୍ତୁ। ଦୁଃଖ କଷ୍ଟ ସବୁ ତାଙ୍କୁ ହିଁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ସର୍ବସ୍ୱ, ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମର ଫଳ ଗୁରୁଙ୍କ ପାଦ ତଳେ ସମର୍ପଣ କରନ୍ତୁ। ଆପଣ ବିପଦରୁ ମୁକ୍ତି ପାଇବେ। ବୁଧ ଗ୍ରହ ମାସର ପ୍ରଥମାର୍ଦ୍ଧରେ ଚତୁର୍ଥରେ ରହିବେ। ଆପଣଙ୍କ ସକାଶେ ବୁଧ ଗ୍ରହ ସମଫଳ ଦେବେ। କିଛି ମାତ୍ରାରେ ଆୟ ହେବ। ଉଚ୍ଚ ଶିକ୍ଷା ଲାଭ ସକାଶେ ଏହି ମାସରେ ଆଗ୍ରହ ପ୍ରକାଶ କରିବେ। ପାରିବାରିକ ଜୀବନରେ ସୁଖ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ମିଳିବ। ମାନସିକ ଚିନ୍ତା ବଢ଼ିଯିବ। ମାନସିକ କଷ୍ଟ ଭୋଗିବେ। ସ୍ତ୍ରୀ ଓ ପୁରୁଷଙ୍କର କଳି ଲାଗି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ଆପଣଙ୍କର ସନ୍ତାନମାନେ ଅମାନିଆ ହୋଇଯିବେ। ବୃହସ୍ପତି ଏ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଞ୍ଚମରେ ରହି ମାସ ସାରା ଶୁଭ ଫଳ ଦିଆ କରାଇବେ। ପଞ୍ଚମ ବୃହସ୍ପତି ସର୍ବଦା ସୁଖ ଆଣିଦିଏ, ଶୁଭ ରତ୍ନାଦି ଲାଭ କରାଏ। ସମ୍ପଦ ବୃଦ୍ଧି କରାଇବାରେ ବୃହସ୍ପତି ସାହାଯ୍ୟ କରେ। ଏହି ମାସରେ ଅବିବାହିତମାନଙ୍କର ବିବାହ ହୋଇପାରେ। ପୁତ୍ର ପ୍ରାପ୍ତି ଯୋଗ ରହୁଛି। ରାଜ ସମ୍ମାନ ପ୍ରାପ୍ତି ଯୋଗ ରହୁଛି। ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟିବା ସହିତ ଆପଣଙ୍କର ଜ୍ଞାନ ପ୍ରଚାର ପ୍ରସାର ହେବ। ବିବାହ ସୁଖ ମିଳିବ। ଶୁକ୍ର ଗ୍ରହ ମାର୍ଚ୍ଚ ମାସର 7 ତାରିଖ ଠାରୁ ଷଷ୍ଠକୁ ଗୋଚରରେ ଭ୍ରମଣ କରିବେ। ଷଷ୍ଠ ଶୁକ୍ର ଅଶୁଭ ଫଳଦାୟୀ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏହି ମାସରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମନମାଳିନ୍ୟ ହୋଇପାରେ। କୌଣସି ଠାରୁ ମୃତ୍ୟୁ ସମ୍ବାଦ ପାଇ ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ।
ସମୟେ ସମୟେ ନିନ୍ଦାର ଶିକାର ହୋଇପାରନ୍ତି। ଆପଣଙ୍କର ଏହି ମାସରେ କିଛି ଗୁପ୍ତ କର୍ମ ହୋଇପାରେ। ଆପଣ ଶନି ଆପଣଙ୍କର ଚତୁର୍ଥରେ, ଚତୁର୍ଥ ଶନି ଅଶୁଭ ଫଳ ଦିଅନ୍ତି ତଥା ଆପଣଙ୍କର ସୁଖହାନି କରି ବହୁ ସ୍ଥାନରେ ଅପବାଦ ଦିଆ କରାଇବ। ବହୁ ଅଶୁଭ, ଏହି ଅଶୁଭ ଅନୁରାଧା ନକ୍ଷତ୍ର ପକ୍ଷେ ବେଶୀ ମିଳିବ, ବିଶାଖା ଓ ଜ୍ୟେଷ୍ଠା ନକ୍ଷତ୍ର ପକ୍ଷେ କମ ହେବ। ପରିବାର ମଧ୍ୟରେ କ୍ଲେଶ ଜାତ ହେବ, ବନ୍ଧୁ ବିବାଦ ବଢ଼ିଯିବ। ସ୍ତ୍ରୀ କିମ୍ବା ସ୍ୱାମୀ ପ୍ରତି ବିପଦ ସୃଷ୍ଟି କରିବ, ବହୁ ଧନ ନଷ୍ଟ କରାଇବ। ଏହି ମାସରେ ଯୌନ ସୁଖରେ ବାଧା ଆସିବା ଦ୍ୱାରା ଆପଣ ଭୟଙ୍କର ହୋଇ ଉଠିବେ। ହିତାହିତ ଜ୍ଞାନ ମଧ୍ୟ ଭୁଲିଯିବେ। ରାହୁ ଷଷ୍ଠରେ ରହି ଶୁଭ ଫଳ ଦେବେ, ବହୁ ସ୍ଥାନରେ ବିଜୟ ଲାଭ କରାଇବେ। କେତୁ ଦ୍ୱାଦଶରେ ରହି ଦୁର୍ଘଟଣା ମାନ ବୃଦ୍ଧି କରାଇବ, ଶଯ୍ୟା ସୁଖରେ କଳହ କରାଇବ, ଦୁଃଖ ପରେ ଦୁଃଖ ମାଡ଼ି ଆସିବ। ଆପଣ କୌଣସି ଭୟଭୀତ ନ ହୋଇ ଆପଣ ଯେପରି ଅନାଥ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ସର୍ବଦା ସେହିପରି ଅନାଥ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଅନାଥ ପିଲାମାନଙ୍କୁ ସାହାଯ୍ୟ କଲେ ସର୍ବଦା ପରମ ବ୍ରହ୍ମ ଆପଣଙ୍କ ଉପରେ ଖୁସି ରହିବେ ଓ ଆଶୀର୍ବାଦର କଳସ ଆପଣଙ୍କ ମସ୍ତକ ଉପରେ ଢାଳି ଦେବେ। ଆପଣଙ୍କର କୌଣସି ବିପଦ କେବେ ବି ହେବ ନାହିଁ। ଯେତେ ବିପଦ ଆସିଲେ ମଧ୍ୟ ତାହା ଫୁଲ ପରି କୋମଳ ହୋଇଯିବ। ବିପଦ ତ ଆସିବ ହିଁ ଆସିବ, କିନ୍ତୁ ସେ ବିପଦ ଆପଣଙ୍କୁ ବାଧିବ ନାହିଁ। ଏବେ ଏଇଠାରେ ମୁଁ ରହିଲି। ଆସନ୍ତା ଥରକୁ 2023 ମସିହା ମାର୍ଚ୍ଚ ମାସର ଧନୁ ରାଶିର ଫଳାଫଳ ବିଷୟରେ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ ଶରଣ।